ଯେତେ ମୁଁ ଚାହୁଁଛି ମୋ ମାଇଣ୍ଡ ବ୍ୟାକଅପ୍ କରି ହସିବି ହସିବି ହସି, ତମ ସେତେ ମୋର ରାଗ ଚିଡ଼ଉଛ।
ଏଇଟା କୋଉଠି ରହିଗଲା? ମୁଁ ସକାଳୁ ତ ଆକୁ ସବୁ ସଫା
ପାଖା ମୁଁ ଯାଏ କାହିଁ ଗୋଟେ ସବୁବେଳେ ସେ ଇଏ କରୁଛୁ ତ। 50K ହେଇଛି, ଏଇଟା ମଡ଼ିକି ଫୋପାଡ଼ି ଦେଉଛ କ୍ୟାମେରା। 50K, 5K କିଏ ଚିହ୍ନିବେ ଜାଣିବେ? ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ, ସବୁବେଳେ ଗୋଟେ ଆସିକରି କି।
ଆମେ ଏମିତି କାନ୍ଦୁଥିଲୁ?
ନା।
ଆଉ?
ତମେ ହସି ହସି ଜନ୍ମ ହେଇଥିଲ, ହସି ହସି ଜନ୍ମ ହେଇଥିଲ ତ ସବୁବେଳେ ତ ହସ ହସ ଭାବୁଛୁ। ମୁଁ ପୁରା ତ ମୁଁ କଣ କଷ୍ଟ ପାଇଛି କି?
ଆଉ?
ହେଁ? ମୁଁ ପୁରା ହସି ହସିକି ଜନ୍ମ କରିଛି ତ।
ସତରେ?
ହଁ, ଡାକ୍ତର ଗଲା ମାନେ ପେନ୍ ଟିକେ ସମ୍ଭାଳ। ମୁଁ ଧରମ ସହିବ, ତମେ କାହିଁକି ୟା କରୁଛ ନର ଛାରଖାର?
ଧର୍ମ କଣ?
ମଣିଷ କେତେ କଷ୍ଟରେ ପଇସା ଇନକମ କରୁଛି, ହାଁ, ତମେ କାହିଁକି ୟା କରୁଛ ଘରେ ବସି ଖାଇ ଶୋଇକି?
ଆମର ମନେ ନାହିଁ, ମୁଁ କଣ କରିବି?
କେମିତି ମନେ ରହିବ?
ଭୁଲା ମନ।
କିଲିପି ସାବୁନ ଅତର ଦେଲା ବେଳକୁ ମନେ ରହୁଛି, ଝିଅ ପିଲା ମନେ ରହୁଛି, ମୋ ସ୍ୱାମୀଟା ଯେତେ ଭଲ ଖାଇଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ସବୁବେଳେ ତ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଯେଉଁ 50K celebration ହେଲା, ଆପଣମାନଙ୍କର ସତରେ ବହୁତ ସାରା ଭଲ ପାଇବା ଆମ ପରିବାର ପ୍ରତି, ସେଥିପାଇଁ ଆପଣଙ୍କ ପାଖରେ ସାରା ଜୀବନ ମୁଁ କୃତଜ୍ଞ ହେଇ ରହିବି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆପଣମାନଙ୍କ ମୁହଁରେ ଏମିତି ହସଉଥାଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି ମମି ତ ବର୍ତ୍ତମାନ ଆସିଛନ୍ତି, ଯାହାହେଲେ ବି କିଛି ନାହିଁ 3-4 ଦିନ ଖଣ୍ଡେ ରହିବେ ମମି। ତ ସକାଳୁ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଠାକୁର ପୂଜା ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଠାକୁର ପୂଜା ବି କରିଦେଇଛି, ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖୁଛନ୍ତି ମମି କ'ଣ କରୁଛନ୍ତି, କାରଣ ସକାଳୁ କ'ଣ କାଉଁ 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 ହେଉଥିଲେ, ମୁଁ କାନରେ ଟିକେ ବାଜିଛି, ସେଥିପାଇଁ ସଡନଲି ମୁଁ ଉଠିଗଲି, ଯାଇକିରି ଆଉ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। କ'ଣ କରୁଛ?
କଣ କରୁଛୁ କ'ଣ କହିଲୁ? ଏଇଟା ଆରେ ଯାରେ ଏଇଟା ଭିକ କ୍ରିମ୍। ମୋତେ ଭଲ ବାସେ ବୋଲିକିରି ମୁଁ କହିଲି ଭିକ କ୍ରିମ୍ ଗୋଟେ ନେଇଯିବି। ଭିକ କ୍ରିମ୍ ଆଇଲି, ତା ସାଙ୍ଗରେ ଏଇଟା ଫ୍ରି ଦେଲା। ଏଇଟା ଭିକଟା ମୁଁ ଆକୁ କହିଲି ଏଇଟା ସରେ ଦେଇକିରି।
ଏଇଟା ଭିକ ବଜ୍ରଦନ୍ତୀ ମାନେ ଏଟା ପେଷ୍ଟଟା।
ମୁଁ ଏଇଟା ଭିକ ଲେଖା ହେଇଛି, ମୋର ଦୁଇଟା ଦେଇଛି ଭିକ। ଆଉ ମାନେ ନଗେଇଦେଲି ମୁହଁରେ। ଆଉ ମୁଁ କହିଲି କ'ଣ ପେଷ୍ଟ ବାସୁଛି, ଏଇଟା କ'ଣ ମୁଁ ଜାଣିପାରୁନି। ନା ସେଇଠୁ ମୋତେ କିଏ କହିଲା, ଥିଲା ମୋ ପାଖରେ ତ, କହିଲା ହଁ ନାଇଁ ଏଇଟା ସାରା, ଚିନ୍ତା କର, ମିଲନ ସ୍ତ୍ରୀ ସାରା, ଜି ସାର୍ଥକ ଯେ ହିରୋଇନ, ସେ ପାଟିରେ ହିରୋଇନ, ଚୁଲୁବୁଲି ପୁଣି ହିରୋଇନ।
ଚୁଲୁବୁଲି ନାୟିକା।
ହଁ, ଚୁଲୁବୁଲି ନାୟିକା, ହିରୋଇନ ନାୟିକା କାହିଁ? ମତେ କହିଲା ହଁ ଅପା ଏଇଟା ଭିକଟା ଲଗା ମୁହଁରେ, କିଛି ହେବନି। ମୁଁ କହିଲି କ'ଣ ଦାନ୍ତ ହସିଲା ଭଳିଆ ନାଗୁଛି ପେଷ୍ଟ ଭଳିଆ। ନା ନାଇଁ, ସେ ସେମିତି ବାସ୍ନାଟା ସେମିତି ଅପା, ଆପଣ ଲଗାନ୍ତୁ। ମା, ମୁଁ ଲଗେଇଲି, ମୁଁ କହିଲି ହେ ସାରା ଦେଖ ଭାଇଲୋ, ସତରେ କ'ଣ ଦାନ୍ତ ଘଷା ନା ଏଇଟା ଭିକ କ୍ରିମ୍ ଡୁପ୍ଲିକେଟଟା? ହେଲା ଆସନ ଏଇଟା ପୁରା ଫ୍ରି।
ଓହୋ, ତା ସହିତ ଏଇଟା ଫ୍ରି।
ଇଏ ଭିକ ନେଖା ହେଇଛି।
ନା, ତମକୁ ଭିକ କିଏ କହିଲା ଲଗେଇବା ପାଇଁ?
ମତେ ଟିକେ ବାସ୍ନା ଲାଗେ।
ନାଇଁ, ଓଡ଼ିଶା ସାରା ଲୋକ ଫେୟାର ଲଭଲିକୁ ପସନ୍ଦ କରୁଛନ୍ତି।
କାରଣ ମୁଁ ଆଗରୁ ଲଗଉଥିଲି, ସେଟା ଗୋରା ହେଇଯାଉଥିଲି। ତାପରେ କ'ଣ ଆସ୍ତେ ଆସ୍ତେ କଳା ପଡ଼ିଗଲି। ମୁଁ ଦେଖିବା ଭିକ ନଗେଇବା ଟିକେ ଗୋରା ହେଇଯାଉ।
ନହେଲେ ଗୋରା ତମେ।
ଆଉ ମୁଁ ଜନ୍ମରୁ ଗୋରା, ଏମିତି ହସୁ ହସୁ କମେଣ୍ଟ ମାରୁଛୁ।
ହଁ, ନାଇଁ, କମେଣ୍ଟ ଗୋରା, ଗୋରା।
ତୁ କ'ଣ ଆକୁ ବି କରୁଛୁ ଇଏ ଭିଡ଼ିଓ?
ସକାଳୁ ସକାଳୁ ଉଠିଲି, ତମେ ସକାଳୁ ସକାଳୁ କ'ଣ ସେପଟେ ରାଉ ରାଉ ହଉଥିଲା, ମୁଁ ଶୁଣିଛି, କାନରେ ଶୁଣିଛି। ଏ ଠାକୁର ପାଖର ପୂଜା ସାରିକିରି ମୁଁ କହିଲି ନାଇଁ ବୋଉ ଦେଖିବା କ'ଣ କରୁଛନ୍ତି। ତମେ ରାଗିନ ତମ ଉପରେ ଆଜି?
ରାଗିନି, ଗୁରୁବାର ମୁଁ କାହା ପାଖରେ ରାଗିନି ହେଲା। ତେଣୁକରି ସାଇବାବାଙ୍କ ବାର, ମୁଁ ସାଇବାବା ଭଲ ପାଏ, ଯାଇନି ମନ୍ଦିର ଯାଇନି। ହେଲେ କ'ଣ ହେଲା, ଆଉ କୋଉଠି ଆଣିଛି ଶୀତ ଦିନ ଲଗେଇବି ଏଇଟା ପଣସ। ଏଇଟା ଭଲଟା ନା?
ବଢ଼ିଆଟା ଏଇଟା।
ଆମେ ମୂର୍ଖ ଲୋକ, ମୁଁ ଯଦି ପାଠ ସାଠ ମୋ ଗଜିଆ ସ୍ୱାଇଁ ମୋ ବାପା ପଢ଼େଇଥାନ୍ତେ ମୋତେ, କ'ଣ ଏମାନେ ଏମିତି ହସିକିରି କମେଡ଼ି ମାରନ୍ତେ? ଦାନ୍ତ ଘଷାଟା ମୁଁ ଲଗାଉଛି ମୁହଁରେ, ମୋତେ ସାରା କହୁଛି ଲଗା ଏଇଟା ଦାନ୍ତ ଘଷା ମାନେ ଭଲ ବାସିବ। ଦେଖିଲା ମୁହଁ ଦେଲା ବ୍ରସ୍। ମୁଁ କହିଲି ସାରା ତୁ କ'ଣ କଲୁ? ନା ଅପା ସରି ସରି, ମୁଁ ପଢ଼ିଲା ନେଇକିରି ଆଗକୁ ଇଂଲିଶ ଲେଖା ହେଇଛି, ପଢ଼ି କହୁଛି ଅପା ସରି ସରି, ମୁଁ ଭିକ ଲେଖା ହେଇଛି ଭିକ। ମୁଁ ତ ସାରା ମୋତେ ସେ ମାରି ଦେଇଥାନ୍ତୁ। ଆସ ମୁଁ ଆସୁ ମିଲନ କହୁଛୁ ତା ଆଗରେ ରହିତା। ହେଲା, ଏମିତି ଆଣିଛି। ଆଉ ଗୋଟେ ଆଣିଛି କ'ଣ କହିଲୁ, ଏଇଟା ମାନେ ଯେଉଁ ଥଣ୍ଡା ହେଉନି ଆମର, ଥଣ୍ଡା ହେଉନି ଆମର ଏପଟେ ଭୁବନେଶ୍ୱର ପଟେ ଏକ ପଇସା ବାହାରିଲାଣି ଯେଉଁ ଟଙ୍କିକିଆ। ଏଇଟା ହେଉଛି ସେଟା ସେଟା ଷ୍ଟ୍ରିପିଲ୍।
ଷ୍ଟ୍ରିପସିଲ୍। ଷ୍ଟ୍ରେପସିଲ୍।
ହଁ, ଷ୍ଟ୍ରେପସିଲ୍। ତେଣୁକରି ଏଇଟା ମୁଁ ଖାଏ କ'ଣ ମାନେ ଦେଖୁଣୁ ଭଲ କି ଆମର ଏଗୁଡ଼ା ଦେଖେଇବୁ।
ନାଇଁ, ଦେଖା ଦେଖା ଦେଖା।
ଏଗୁଡ଼ା ହେଉଛି ଷ୍ଟ୍ରେପସିଲ୍।
ମାନେ ଏଟା ଥଣ୍ଡା ଫଣ୍ଡା ହେଲେ ମାନେ ଟୋନ୍ ଆମର ଗତ ଗତ ହଉଥିଲେ।
ମୁଁ ତ ଭଲ ସୁନ୍ଦର ଦେଖାଯାଉଛି।
ହଁ, କିଏ କହିଲା?
ଭିକ କ୍ରିମ୍ ଲଗେଇବି କାହିଁକି ମୁଁ? ମୁଁ ତ ସେମିତି ସୁନ୍ଦର। ମା ଜନ୍ମ କଲା ମୁଁ ସୁନ୍ଦର। ଯୋଉଟାକି ମୋ ବଡ଼ ଭଉଣୀ ମୋତେ ଈର୍ଷା କରେ, ସାନ ଭଉଣୀ ଈର୍ଷା କରେ, ଭାଇଟା ଗୋଟେ ହୁଣ୍ଡା, ସେ ଈର୍ଷା କରେ। ତେଣୁ ମୁଁ କାହାକୁ ଈର୍ଷା କରେ? ମୁଁ ସେ ଈର୍ଷା କରୁନି, ମୁଁ ସେ ସୁନ୍ଦର ହେଇକି ରହୁଛି। କେତେ ବୟସ କି ମୋତେ ଏମିତି ଏଇ ପାଖାପାଖି କହିବିନି।
35 ଭଳିଆ ହବ ନା?
35, 30 ଖଣ୍ଡେ ହବ। କ'ଣ କେତେ 30ଟି?
ମତେ 30, ବୋଉଙ୍କୁ ତ ଓହୋ।
କେତେ? 32 ପୁରା। ତେତେ 32, ମତେ 30, ଆଉ କିଛି ନାହିଁ।
ଏ ଦର୍ଶକ ବନ୍ଧୁ ଆଜି ଜାଣିଗଲେ ମୋ ବୟସ କେତେ।
ହଁ।
ନା।
ଜାଣନ୍ତୁ କଣ, ତୁ ବୁଢା ହେଲୁଣୁ ତ, ବୟସ କେତେ ହେଲାଣି? ବାହା
ମୁଁ 35 ବର୍ଷରେ ମ୍ୟାରେଜ କରିବା କହିଛି।
ହେଲା, 35 ବର୍ଷରେ?
ହୁଁ।
କାହିଁକି 45 ବର୍ଷରେ ମ୍ୟାରେଜ କରୁନୁ?
ହଁ, ଅସୁବିଧା କଣ?
ହେଲା, ନନୁ ବାବୁ ମହାନ୍ତି କେତେ ବର୍ଷ ବାହା ହେଲା କି? 45 ବର୍ଷରେ ଟି?
ହଁ।
ହଁ, ଆଉ ତୁ ନନୁ ବାବା ସାନ ଭାଇ ହେଇଯା, ସିଏ ଡେକା ବାଗରେ ଅସୁବିଧା କଣ? ଏଇ ଦେଖ, ଏ ପଇସା ମୁଁ ଆଣିଛି। ଏ ପଇସା ତମର ଭୁବନେଶ୍ୱର ବାହାରିଛି?
ହୁଁ ହୁଁ ନାଇଁ ନାଇଁ ନାଇଁ।
ବାହାରିଛି? ନୂଆ ଟଙ୍କା।
ନାଇଁ, ଏ ଟଙ୍କିକିଆ।
ଟଙ୍କିକିଆ ଦେଖନ୍ତୁ, ମାନେ ମୁଁ ଆଣିଦେବି ଯେତେ ଆମ ଭୁବନେଶ୍ୱର।
ଏଇଟା ଦେଖନ୍ତୁ, ଟଙ୍କିକିଆ। ଏଇଟା ବାହାରିଛି କାହିଁ? ଭୁବନେଶ୍ୱର କାହିଁ ଆସିନି ତ।
ନନୁଗୁଳ ତାଲଚେରରେ ବାହାରିଛି।
ହଁ।
ମତେ ଜଣେ ଦଉଥିଲା ଦୋକାନୀରେ, କହିଲା, ନହେଲେ ଏ କଣ ଏକ ପଇସା ତମେ ଧରିଛ ନା? ନା ନାଇଁ ମ୍ୟାଡ଼ାମ, ଏଇଟା ଆଉ ଟଙ୍କିକିଆ।
ନୂଆ
ମୁଁ କହିଲି, ଏଇଟା ଫରେନ୍ ପଇସା ନା ଆଉ ନୂଆ ପଇସା। ମୁଁ ଦିଅ ମ, ମୁଁ ନେଇଯାଏ, ଆମର ସିଆଡ଼େ ଦେଖେଇବି। ନେଇଯାଇଛି ନା, ପଇସା ଦେଇନି, 5 ଟଙ୍କା ନେଇଯାଇଛି। 5 ଟଙ୍କା ଦିଅ। 1, 2, 3, 4, 5, 5, 5 रुपया ले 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 ନିଆ।
ଲେଲେନି।
ଲେ ଲେ ନିଆ। ଆଉ ଏମିତି ହସ ଖୁସି ଚାଲୁଥା ରାହା ଆଉ।
ଏବେ ସକାଳୁ ଖାଇବା ହେଇଛି ନା ନାଇଁ?
ଏଇଟା ନଗେଇବୁ, ଶୀତ ଦିନେ ଆଣିଛି।
ନାଇଁ, ଆମ ପାଖରେ ଅଛି, ତମେ ଲଗାଅ।
ଆମ ବୋଲେ କଣ, ଆମେ ତମେ ଅଲଗା ଶୁଣିବା ନା। ପବନା, ତୁ କାହିଁକି ଏମିତି ହେଲୁ?
ନାଇଁ, ଖାଇବା ନା ଖାଇବାନି?
ଖାଇବା, ଭାତ କରିଛି। ଡାଲମା, ଡାଲି ପଡ଼ିଗଲା କଣ ଦେଖିବା ମୁଁ ତ।
ସେ ଡାଲି ବୋଉ, ସେ ଡାଲି ତ ଆମର ନଥିଲା।
ନଥିଲା, ଡବାରେ ଥିଲା ରେ।
କୋଉ ଡବାରେ?
କୋଉ ଡବାରେ କିଛି ଜାଣିନି, କୋଉ ଡବାରେ ଥିଲା ସବୁ କହିବି। ଡାଲି କଣ ଖରାପ ଡାଲି?
ଏ ବୋଉ, ସେଟା 15 ଦିନର ଡାଲି।
କାହାର?
ଏ ମାସ କରିକି 15 ଦିନର ଡାଲି ସିଏ।
ବର୍ଷକର ଡାଲି। ଆମ ଘରେ ସବୁ ମୁଗ ଡାଲି, ଏ ଦେଶୀ ମୁଗ ଡାଲି, ବର୍ଷକର ଡାଲି। ଦେଖନ୍ତୁ, ଦେଖନ୍ତୁ ଦର୍ଶନ, ଏଇଟା ହେଉଛି ଦେଶୀ ଡାଲି, ମୁଗ ଡାଲି। ଏଇଟା ଗାଁରୁ ସାନ ଭଉଣୀ ନେପାଳୀ ପଠେଇଥିଲା ଟି।
ସେ ଖାଇଲେ ଚଳିବ ଏଇଟା?
ହଁ, ତମେ ଏମିତି ହଉଛ, ବାହାରୁ ଖାଉଛ ପୋକ ମୋକ ଜିନିଷ ଆଉ ଗୁପୁଚୁପୁ ଖାଉଛ, କୋଉ ଅମଳର ଖଟା ପାଣି ଜିନିଷ ତାକୁ ଖାଇଯାଉଛ। ଦେଶୀ ଡାଲି ମୁଁ କଲେ ତାଙ୍କୁ ଏତେ ଖରାପ ଲାଗୁଛି।
ମୁଗ ଡାଲି ଟିକେ ପିଆଜ ଫିଆଜ ଟିକେ ଭଲ ହିଁ ପକେଇ ଟିକେ ଛୁଙ୍କ ଟିକେ କର।
ଏଇ କାଟିଛି। କାଟିଛି, ପିଆଜ ଛୁଙ୍କ ହବ। ଆପଣ ଟିକେ ବାଇଗଣ ଆଣନ୍ତୁ, ବାଇଗଣ ପିସ୍ ପିସ୍ ଭାଜି ଖାଇବ। ତେଣେ ଖାଇବାକୁ ବାପା ତେଣେ କଣ ହେଲେଣି ଦେଖ, ମାନେ ମୋ ସ୍ୱାମୀ।
କଣ କହୁଛ? ଯାଉଛି, ବାଇଗଣ ଆଣିକି ଆସେ। ବାଇଗଣ ଆଣିକି ଆସିବି।
ହଁ, ଲକ୍ଷ୍ମୀ ପୂଜା କଲ ଘରେ? ଶନି ମେଳା ପଡୁଛି, କରିବ ଏଇ ଶନିବାର?
ଶନିବାର ମୁଁ ଆଇଁଷ ଖାଇ ଦେଇଛି।
ଆଉ ଶନି ମେଳା କରିବୁ ନା ଆଇଁଷ ଖାଇଲୁ କେମିତି ବା?
ବୋଉ, ଟାଇମ ହଉନି।
କାର୍ତ୍ତିକ ମାସ ଶନି ମେଳା କରିବନି ତମେ?
ବୁଝିଲି ଯେ, ଟାଇମ ହଉନି ବା।
ମାନେ?
ଟାଇମ ହଉନି ମାନେ କଣ ଟାଇମ?
ଶନି ମେଳା କରିବନି? ତୋ ପାଇଁ ଶନି ମେଳା ହେଇଟି।
ମୋ ପାଇଁ ଶନିବାର ଯେ ମୁଁ ଠାକୁରଙ୍କୁ ଦେଇଦେବି କି, ଯୋଉ ମନ୍ଦିରରେ କରିଦେବି କି?
ମନ୍ଦିରରେ ପଇସା ଦେଇ କରିଦେ, ଲାଷ୍ଟ ପାଳି ଘରେ କରିବୁ।
ନା, ଲାଷ୍ଟ ପାଳି ଯଦି ଘରେ କରିବି ତାହେଲେ ତ ସବୁ ପାଳି ଘରେ କରିବି, ଆଉ ପୁଣି ଲାଷ୍ଟ ପାଳି
ସବୁ ପାଳି କଣ, ଦୀପ ତିନିଟା, ଲୁହା ଘଣ୍ଟା ଜଡ଼ା ତେଲ ଆଣିଲେ ତିନିଟା ଗୁଆ ବସେଇ ଦେଇ ଶନି ରାହୁ କେତୁ ବସେଇକିରି କରିଦେବ, ବହି ବୋଲିଦେବ, ଆଉ କଣ? ଲାଷ୍ଟ ପାଳି ବ୍ରାହ୍ମଣ ଡାକିବ, ଆଉ କଣ?
ହଉ, ମୁଁ ବାଇଗଣଟା ଆଣିକି ଆସେ।
ଯା, ଶୀଘ୍ର ଶୀଘ୍ର ଆଣେ।
ହଉ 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 ନିଅ ବାଇଗଣ, ବାଁ ହାତରେ ଦେଲି।
କେହି ଘଣ୍ଟା ବାଜିନାହିଁ, ତୁ ଯାଇଛୁ।
ସୋରିଷ ତେଲ ଛୋଟିଆଟା ଆଣିଲି।
ବାପା ତାହେଲେ ଖାଇଲେନି ତ? ଦେଖେଇଲୁ, ବାପା ଖାଉଛନ୍ତି ନା ନାଇଁ?
ହୁଁ, ବାପା ଖାଉଛନ୍ତି।
ଆଉ ତୁ ଆଇଲୁ ଏସା ବାଇଗଣ ସୋରିଷ ତେଲ କେତେବେଳେ ଭାଜିବୁ? କଡ଼େଇ ତେଲ ଫୁଟିକିରି କ'ଣ ହେଲାଣି ଦେଖୁଛୁ ଟି? ଆଁ କରି ଚାହିଁଛି ସେମିତି ଖାଇବ କାହାକୁ।
ଆଉ ପକେଇ ଦିଅ।
ଆଁ? ତୋ ମନକୁ ପାଉଛି। ତୁ କୋଉ ଦୋକାନ ଯାଇଥିଲୁ ତୁ?
ମୁଁ ଏଇ ଯାଇଥିଲି, ଗାଡ଼ି ନେଇ ଯାଇଥିଲି, ସେପଟକୁ ଯାଇଥିଲି।
କଣ ଏଠି ମାନୁ ଦୋକାନ ଟି, ପରିବା ଦୋକାନ?
ତା ସହିତ ମୋର କଥାବାର୍ତ୍ତା ନାହିଁ।
ତାର ତୋର ପୁଣି କ'ଣ ହେଲା?
କଥାବାର୍ତ୍ତା ନାହିଁ କଣ? ଏ ମୁଁ ଗୋଟେ ଦିନ ଯାଇଥିଲି ଯେ ସିଏ ମୋତେ ଦବ ଦବ ବୋଲି ବୋଧେ ଗୋଟେ ଘଣ୍ଟା ଠିଆ କଲା, ସେଥିପାଇଁ ମୁଁ ଆଉ ଯାଉନି।
କ'ଣ ତମ ପ୍ରେଷ୍ଟିଜ ଏମିତି ନମ୍ବା ଲାଇନ ହେଲା ତୁ?
ପ୍ରେଷ୍ଟିଜ ନେଇ ଯେ ସେ ସମସ୍ତଙ୍କୁ ଦଉଛି ମତେ। ସେଇ କଥା ମୁଁ କହିଲି, ମାନୁ ଭାଇ ଦିଅ ଦିଅ ବୋଲି। ମୁଁ ଏତେ ସମୟ ମୁଁ ପୁଣି କାମ ରହୁଛି ମୋର ନା।
ନା, ତୋର ତେଲ ପକେଇବା ମାନେ ଡେରି ହେଇଯାଉଥିବ ତୋର ତ, ଆଉ ତେଣୁ ଅପେକ୍ଷା କରିଥିବେ ଆଉ।
ଦେଖ। ବଢ଼ିଆ ବାଇଗଣ ଆଣିଛି ଦେଖ।
କେତେ ପଇସା ଇଏ ବା କେଞ୍ଚୁଡ଼ି ବାଇଗଣ?
15 ଟଙ୍କା।
ନହେଲେ ଏଇଟା କାଇଁ ଆଣିଛ?
ଏଇଟା ଛୋଟ ବାଇଗଣ।
ଫ୍ରି ଦେଇଛି ଏଇଟା?
ହଁ।
ଭଲ ପାଇକିରି।
ଭଲ ସ୍ତ୍ରୀ ଲୋକ ଭଲ କଣ ପାଇବ?
ଅଧାଳିଆ ସ୍ତ୍ରୀ, ଅଧାଳିଆ ସ୍ତ୍ରୀ ନା ନୂଆ ବାହା ହେଇଛି?
ନା ମ, ତମେ ଇଏ କର।
ତୁ କିଛି ଜାଣୁନୁ, ତୁ କିଛି ଜାଣୁନୁ, ଆଉ ସବୁବେଳେ ଜାଣୁଛୁ ଖାଲି ଝିଅ ପିଲା କଥା କହିବେ ଡେଇଁ ପଡେ ଖାଲି।
ହଁ ହଁ।
ହେଲା, ମୁଁ ତମ ବଂଶକୁ ଚିହ୍ନିଛି ବା, ତମ ବଂଶ ସେଇଆ, ଉପର ମୁହାଁ ବଂଶ ତମେ।
ଉପର ମୁହାଁ।
ଉପର ମୁହାଁ ବଂଶ ତମେ।
ଓହୋ।
ହେଲା, ଚଢା ବଂଶ ତମେ।
ହଁ।
କୋଉଠି କଂସା ଅଛି ନା କଣ? ତୁ ପାଇବୁ ଦେଖିଲୁ କଣ? ମୁଁ କେତେ ସଜାଡି ଗଲି, କଣ ତୁ ପାଇବୁ କୋଉଠି?
ହଁ, ଏମିତି ତ ଥିଲା, ସବୁ ତ ଏମିତି ଥିଲା, ଅସୁବିଧା କଣ ଅଛି?
ଏ କଂସାଟା ଏଠି ପଡିଛି।
ହଁ, କଂସା ପଡ଼ିଛି କଣ?
ହେ ପ୍ରଭୁ, ହେ ଭଗବାନ, ହେ ଈଶ୍ୱର, ହେ ହେ ପ୍ରଭୁ, ହେ ଦେଖିଲ, ଯୋଉ ଦର୍ଶକ ବନ୍ଧୁ ମାନେ ଦେଖୁଥିବ, ଦେଖନ୍ତୁ, ମୁଁ ମିଛରାକୁ କହେ ଏଇଟା କୋଉ ଦିନର। ମୁଁ ଆଇଥିଲି ଦଶହରାକୁ, କଣ ଏଇଟା କହନ୍ତି ଡାଳିମ୍ବ, ଡାଳିମ୍ବ ଛଡ଼େଇ ଖଣ୍ଡେ ଦେଇଥିଲି ମୋ ସ୍ୱାମୀକି, ଆଉ ଖଣ୍ଡେ ଦେଖନ୍ତୁ ଦିଦିଟା ପୁଅ ହନୁ ପବନା ଘରେ ଅଛନ୍ତି। ଦେଖନ୍ତୁ, ଏ ଡାଳିମ୍ବ ଥୁଆ ହେଇଛି ଆସିକି 7 ଦିନ ହେଲାଣି। ତମକୁ ଧରମ ସହିବ, ତମେ କାହିଁକି ୟା କରୁଛ ନର ଛାର?
ଧର୍ମ କଣ?
ମଣିଷ କେତେ କଷ୍ଟରେ ପଇସା ଇନକମ କରୁଛି, ହାଁ, ତମେ କାହିଁକି ୟା କରୁଛ ଘରେ ବସି ଖାଇ ଶୋଇକି?
ଆମର ମନେ ନାହିଁ, ମୁଁ କଣ କରିବି?
କେମିତି ମନେ ରହିବ?
ଭୁଲା ମନ।
କିଲିପି ସାବୁନ ଅତର ଦେଲା ବେଳକୁ ମନେ ରହୁଛି, ଝିଅ ପିଲା ଏଗୁଡ଼ା ତ ମନେ ରହୁଛି, ଏଗୁଡ଼ା ମୋ ସ୍ୱାମୀଟା ଯେତେ ଭଲ ଖାଇଦେଲେ ଏ ଖଣ୍ଡେ କେତେ ଗୋଟେ ଡାଳିମ୍ବ ହେଲାଣି 15 ଟଙ୍କା 20 ଟଙ୍କା ଛାଡୁନାହାନ୍ତି।
20 ଟଙ୍କା?
କେଜାଣି ବା।
ବେଶୀ ହେଲାଣି।
କାଇଁ କହୁଛନ୍ତି ବେଶୀ ହେଲାଣି? ତ ଦର୍ଶକ ବନ୍ଧୁ ମାନେ, ଯଦି ଏ ଭିଜୁଆଲ ଆପଣମାନେ ଦେଖୁଥିବେ, ଆପଣ ଦେଖନ୍ତୁ, ଦେଖ ମୁଁ ଦେଖାଉଛି କଂସାରେ ଦେଖ କ'ଣ ହେଇ ପଚିକିରି କେଣା କେଣା ହେଇକି ତାପରେ ପାଣି ମୁଁ ଆସିଥିଲି ଦଶହରାକୁ, ଦଶହରାକୁ ହିସାବ କେତେ ଦିନ?
ସେଟା କେତେ ଦିନର ମୁଁ ଜାଣି ହେ ବୋଉ, ପୋକ ହେଇଯାଇଛି।
ପୋକ ନାଇଁ ତ ମୁହଁରେ ମାରିଦେବି କି ଆଉ ପୋକ ହେଇଯାଉ। ଏ କିଛି ଗୋଟେ କଥାବାର୍ତ୍ତା କଣ ଇଏ କରନ୍ତୁ। ମତେ ଯେତେ ମୁଁ ଚାହୁଁଛି ମୋ ମାଇଣ୍ଡ ପ୍ୟାକଅପ୍ କରି ହସିବି ହସିବି ହସି, ତମ ସେତେ ମୋର ରାଗ ଚିଡ଼ଉଛ।
ଏଇଟା କୋଉଠି ରହିଗଲା? ମୁଁ ସକାଳୁ ତ ଆକୁ ସବୁ ସଫା
ପାଖା ମୁଁ ଯାଏ କାହିଁ ଗୋଟେ ସବୁବେଳେ ସେ ଇଏ କରୁଛୁ ତ 50 କେ ହେଇଛି, ଏଟା ମଡ଼ିକି ଫୋପାଡ଼ି ଦେବ କାମରେ ହେଲା। 50 କେ 5 କେ କିଏ ଚିହ୍ନିବ ଜାଣିବ? ଭଲ ନାହିଁ ମନ୍ଦ ନାହିଁ କିଛି ନାହିଁ, ସବୁବେଳେ ଗୋଟେ ଆସିକି ଖି।
କି ରାଗିଲ ବୋଉ, ବିଶ୍ୱାସ କର ବୋଉ, ମୋ ବିଶ୍ୱାସ କର, ତ କଢ଼େଇ ପଡ଼ିଗଲା।
ଚାହିଁଲ?
ବୋଉ, କଢ଼େଇ ପଡ଼ିଗଲା।
ତେଲ ଆସ ଦେଖିଲ, ତେଲ ଆସ କ'ଣ ହେଲା ଧୁଆ ବାହାରିଲା ତେଲ ହେଲା, ସମସ୍ତେ ଦେଖିଲ ଆଙ୍କ କାମ ସବୁ ଇଆ।
ଇଏ କରୁନ ତମେ, ବାଇଗଣ କାଟି କର, ବନ୍ଦ କାଇଁ କରୁଛ?
ଚାଲ କଣ ମୁଁ କରିବି? ହେଇ ଚାହିଁଲ, ହେଇଠି ଚଢ଼ିଯିବ ଏଥିରେ ବା। ହାଉଲେ ହାଉଲେ ଖାଅ।
ହାଉଲେ ହାଉଲେ ଖାଅ ବାପା, ହାଉଲେ ହାଉଲେ ଖାଅ ବାପା, ହାଉଲେ ହାଉଲେ ଖାଅ। ବାଇଗଣ ଆଣିଛି ଭଜା।
ପକେଇ ଦଉଛି, ହାଉଲେ ହାଉଲେ ଖାଅ।
ହାଉଲେ ହାଉଲେ ଖାଅ। ମତେ ତ ସକାଳୁ କହିଥାନ୍ତ।
ଜନ୍ମ କରିଛ ବୋପା ଯେମନ ଛୁଆ ତେମନ। ଇଏ ଚାଖଣକୁ କମ ନା ଛୁଆ ଚାଖଣୀ ମାନେ କମ ନା? କେମିତି ଚାହୁଁଛନ୍ତି ଦେଖୁନ ଏମିତି ଢେମଣା ସବୁ ଭଳିଆ ମତେ। କାହା କଥା କହିବ? ଖଜୁରୀ ଗଛ ଗୋଳାଏ ମୂଳରୁ ପାଞ୍ଚ ପାଞ୍ଚ ଆଣିଛି ବାଇଗଣ।
କଣ ସେଟା ଭଲ ବାଇଗଣ ତ ଆଉ କଣ?
ଇଏ ଗୋଟେ ଲୋକ ପୁରା ଖାଲି କଣ ବାଇଗଣକୁ ସେ ଏତେ ଭଲ ପାଆନ୍ତି। ବାଇଗଣ ଆଣୁ ପୋଡ଼ା ହବ ଗୁରୁବାର, କିଏ ପୋଡ଼ି ପାଡ଼ି ତାକୁ ତାଙ୍କୁ ଖାଇବା ପାଇଁ।
ହେଇ ବୋଉ, ଆଜି ଗୁରୁବାର ଏଠି?
ହଁ, ବାଇଗଣ ଭଜା ହବନି?
ହଁ, ଭଜା।
ଯେ ଶନିବାର ଆଇଁଷ ଖାଇ ପକଉଛି, ଗୁରୁବାର ମଧ୍ୟ କିଛି ଜନ୍ମ କରିଛି ସେ।
କିଏ?
ବାଇଗଣ।
କଣ?
କଣ କାଲି ମୁଁ ଯାଇଛି, ସେ କଣ ଆଇଥିଲା, ଜନ୍ମ ହେଲା ମୋ ପାଖରେ ବସେ, ମୁଁ ଯାଉଛି ଏବେ ଆଇଥିଲି ଗଲିଟି। ହଁ, ସିଏ କଣ ମତେ ତାକୁ ଯେମିତି ଉଣ୍ଡାଳି କିଛି ଅଛି, ଆମେ କଣ ଛୁଆ ଜନ୍ମ କରିନଥିଲୁ? ହାଇବ୍ରିଡ ଛୁଆ ଜନ୍ମ କରିଛୁ।
ଆମେ ଏମିତି କାନ୍ଦୁଥିଲୁ?
ନା।
ଆଉ?
ତମେ ହସି ହସି ଜନ୍ମ ହେଇଥିଲ, ହସି ହସି ଜନ୍ମ ହେଇଥିଲୁ ତ ସବୁବେଳେ ତ ହସ ହସ ଥାଉଛୁ। ମୁଁ ପୁରା ମୁଁ କଣ କଷ୍ଟ ପାଇଛି କି?
ଆଉ?
ହେଁ? ମୁଁ ପୁରା ହସି ହସିକି ଜନ୍ମ କରିଛି ତଠି।
ସତରେ?
ହଁ, ଡାକ୍ତର ଗଲା ମାନେ ପେନ୍ ଟିକେ ସମ୍ଭାଳ। ମୁଁ ହସିଥିଲି ତ ହସ ପୁରା ଛୁଆ ହେଇଛି।
ସତରେ?
ଆସ୍।
ଡାକ୍ତର କହିଲା ପେନ୍ ଟିକେ ସମ୍ଭାଳ?
ଏ ବାଇଗଣ ଯୋଉ କାଟିନି ଫୋପାଡ଼ି ତ ମୁଁ ଡିଆମରେ ପଳେଇ।
ଆଉ ତମେ କହୁଛ, ମୁଁ ସେ କଥା କହିଲା ବେଳକୁ ମତେ କହୁଛ।
କିଛି ଜାଣିପାରୁନି, 10ଟା ଛୁଆର ବୋପା ହେଲାନି, କିଛି ଜାଣି।
ହଁ, ମୁଁ ପାଇଥିଲି ଆଉ ବୋପା।
ତୁ ଗୁପ୍ତରେ ବାହାଇଛୁ ପୁରା।
ଗୁପ୍ତ ଲୋକ ହସିବେ, କୁହନି।
କାହିଁ ଲୋକ ହସିବେ? ଲୋକ କାହିଁ ହସିବେ?
ଆଉ?
ଯାହା କହେ ଠିକ କଥା।
ହଁ।
ମତେ ଭଲ କଣ ସେତେ ଭଲ କଣ ଜାଣିପାରୁନି? ମୁଁ ବାହାରେ ଇଣ୍ଟରେଷ୍ଟ ଚାରିଆଡ଼େ ବୁଲୁଛି। କାହା ଭଲ କରୁନି।
ଏ ଲୁଣ ହେରିକା ପକେଇଲ ନା ପକେଇ ନବା?
ହଳଦୀ ବା ଲୁଣ କାହିଁ?
ହାଁ?
ଏଇଠି ଲୁଚି ତୁ ବି ମୋ ସାଙ୍ଗେ ବାଦ କରୁଛୁ। ହଁ ରେ ଲୁଣ, ତୁ ବି ଲୁଚିକି ଯାଇକି ରହିଯାଉଛୁ। ହଁ, ସମସ୍ତେ ମୋ ସାଙ୍ଗେ ଲୁଚକାଳି ଖେଳୁଛୁ ଏଇ
ଅଳ୍ପ ପକେଇବ, ବେଶୀ ପକେଇବନି, ବାପାଙ୍କର ଇଏ ନା।
ଭାରି ଦରଦ ପାରୁଛି ବାପା ପାଇଁ ମରି ଯାଇକି। ଆଉ ତେଲ ତାକୁ ଆଣିକି ଆଇଛି।
କଣ ତେଲ କଣ? ଆଉ ତମେ ରହିବନି ଆଉ କିଏ? ଆମେ ତ ଅଧା ଦିନ ହୋଟେଲ ଖାଉଛୁ।
ଆମ ଘରେ କିଏ କଣା ଛୁଆ ଅଛି ତେଲ ଘଷା ଆଣିଛୁ?
ଛୋଟିଆ ତେଲ।
ଛୋଟିଆ ତେଲ ନେଇ ଯା ଦୋକାନୀ ଫେରେଇ।
ନାଇଁ, ମୁଁ ଆଉ ଯାଇପାରିବିନି। ବୋଉଲୋ। ନିଅ ନିଅ ନିଅ, ଏଇଟା ଆମେ ଇଏ କରି ଖାଇବୁଟି ଭର୍ତ୍ତା।
ଟିକେ ହାଉଲେ ହାଉଲେ ଖାଅ।
ହାଉଲେ ହାଉଲେ ଖାଅ ନା ସେ ଖାଇ।
ଦାନବୀର ହରିଶ୍ଚନ୍ଦ୍ର, ହାଉଲେ ହାଉଲେ ଖାଅ। ସ୍ୱାମୀ ଖଣ୍ଡେ ମୋର, ସଂସାରରେ ଏଭଳିଆ ସ୍ୱାମୀ କେହି କାହାର ନଥିବେ।
ଆସ୍ତେ ଦେଖି ତେଲ ଛିଟିବ।
ତ ମୁଁ କିଛି ଜାଣିନି, ମତେ ତୁ ଶିଖଉଛୁ? ମାଇପକୁ ଶିଖେଇବୁ ଆଜି ଛିଟିକିବ ମୁଖରେ, ଗୋରା ବଦନ କଳା ପଡ଼ିଯିବ ତ।
ଏଇଠି କଣ ଲାଗିଛି ଗୋଟେ ବାଇଗଣ।
ବାଳ ବାଳ ଏଇଟା।
ତମରି ହେଇଥିବ, ଆଉ କାହାର ହେଇଥିବ?
ମୋର ମାନେ ଯୋଉ ଛୋଟ ବାଳ।
ଆଉ?
ଆଁ?
ଛୋଟ ଏଇଟା, ଲମ୍ବାଟା ମୋଡ଼ି ଯାଇଛି।
ସବୁବେଳେ ଘର ଦ୍ୱାରା ଖାଲି ବାଳ ମୟ ମୟ। ଝିଅ ପିଲା ତ କାହିଁ ଘରେ ରହିଲେନି, ଏତେ ଝିଅ ପିଲା ବାଳ କୋଉଠୁ ବାହାରୁଛି?
ତମେ ମାନେ ସବୁ ଯୋଉ ରଖିକି ଯାଉଛ ସେ ହଉନି।
କୋଉଠି ମୁଁ ରଖି ଯାଉଛି? ମୁଁ କଣ ବାଳ ଘର ଠା ଠା କରି ପକେଇକି ଯାଉଛି ଚୁଟି କୁଣ୍ଡେଇକିରି? ବାଳ ଠା ଠା ପକେଇ ଯାଉଛି।
ଦିଅ, ତମେ କରିଦିଅ, ହେଲା କରିଦିଅ, ମୁଁ ଖାଇକି ଯିବି।
କୋଉଠିକି? ତେଲ ଟାଙ୍କିକି?
ନାଇଁ, କାହିଁକି, ମୋର ଅଛି କାମ ଅଛି କଣ।
ଟିକେ ମୋ ଝିଅ ପିଲା ଲାଜ ମାରିବାକୁ ଯିବୁ?
ଯାଉଛି କଥା ଆଉ।
ଆଉ କଣ, ତୁ ଯେ ପର୍ଯ୍ୟନ୍ତ ବାହା ନ ହେଇଛୁ ମୁଁ ସେ ପର୍ଯ୍ୟନ୍ତ କହିବି।
ହଁ, ଯୋଉଦିନ ବାହା ହେଇଯିବ ଏଇ କଥା ବନ୍ଦ ହେଇଯିବ ତ।
ସେ କୁଆଡ଼େ ଗଲା? ଯାହାକୁ ବାହାହଉଛି କୁଆଡ଼େ ଗଲା?
ଯାହା।
ଠିକ, ମୁଁ ଜାଣିଛି।
କିଛି ହଁ।
ପଳଉଛି। ଦର୍ଶକ ବନ୍ଧୁମାନେ, ମୁଁ ଥରେ କହିଥିଲି, ଉର୍ବଶୀ ପଡ଼ିବ କାହାର ପଡ଼ିବ, ଉର୍ବଶୀ ପଡ଼ିବ କାହାର ପଡ଼ିବ।
ହଁ, କ୍ୟାମେରା ଦେଲି।
ବର୍ତ୍ତମାନ ଦେଖନ୍ତୁ କାହାର ପଡ଼ିବ। ଝିଅ ପିଲା ନେଇ କହୁଛନ୍ତି, ସେ ତାକୁ ନେଇ କହୁଛନ୍ତି। ମୁଁ ଜାଣିଛି ଜନ୍ମ କଲେ କ'ଣ କରିବି। ଆଜିକାଲି ଯୋଉ ଯୁଗ ହେଲାଣି, ପଟେ କଲେ ଆମେ ବିଷ ଖାଇଦେବୁ, ସେ ହେଲାଣି ମୁଣ୍ଡ ଦେଖେଇଦେବୁ। ନା, ଯିଏ ଯାକ ତୁ ପାଞ୍ଚଟା ବାହୁନ, ମୋର କ'ଣ ଅଛି? ମୋ ବୋପାରେ କିଏ ଅଛି? ମୁଁ କିଛି କହିବି, ମୁଁ ସବୁ
ନାଇଁ ବୋଉ, ଶୁଣ ବା, ଏଇ ମୁଦିଟା ଦେଲା, ଆଉ ଗୋଟେ ସାଇବାବାଙ୍କ ମୁଦି ଗୋଟେ ଦଉନ।
ତାକୁ କଣ ଦବ? ତୋ ପ୍ରେମିକକୁ ମାନେ ତ ସ୍ତ୍ରୀ କି କହୁନୁ।
ସ୍ତ୍ରୀ କାହିଁ?
ତିନି ଚାରିଟା ଅଛନ୍ତି ତୋର, କାହିଁ କଣ?
ତିନି ଚାରିଟା।
ତିନି ଚାରିଟା ତୋର ଅଛନ୍ତି।
ଦିଅ ବୋଉ, ଭାଜି ଦିଅ, ମୁଁ ଖାଇଦେବି।
ନା, କଣ କହିବି?
ନାଇଁ, ମୋର ଦରକାର ନାହିଁ।
ଏଇ ଦେଖ ଦେଖ, ନେଇ ପଳେଇଲା, ଦେଖ, ଚୋର,
ଏଇଟା ଆଜ୍ଞା ଦର୍ଶକ ବନ୍ଧୁ, ଏଇଟା ପୁରା ମିଛ କଥା ଏଟା।
ଚୋର ପଳେଇଗଲା।
କ'ଣ କହୁଛ? ମୁଁ ଖାଇବା, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ତ ବର୍ତ୍ତମାନ ଆମର ଆସିଗଲା ଦେଖନ୍ତୁ, ଭାତ, ଡାଲି ଆଉ ବାଇଗଣ ବୋଉ ଚିପ୍ସ ପୁରା ବଢ଼ିଆ ସେ କରିଦେଇଛନ୍ତି।
ଆଉ ଦେବି ବାଇଗଣ?
ନା, ମୁଁ ଖାଇନି ବା, ମୁଁ ଖାଇନି।
ଦେଖା।
ଖାଲି ଟିକେ ଟେଷ୍ଟ କଲି।
ବଙ୍ଗାଳୀରେ କହନ୍ତି ବେଗୁନ।
ବଙ୍ଗାଳୀ ବେଗୁନ କହନ୍ତି।
ବେଗୁନ ଭଜା ଖା।
ତ ଆମର ଏଇ ବ୍ଲଗଟାକୁ ଏଇଠି ରଖିବା।
ନା, ଆମ ଘରେ ନିହାତି ଗୋଟେ ଝିଅ ପିଲାଟେ ବୋହୂ ପିଲାଟେ ଦରକାର ହଉଛି। ତୁ ଆଣୁନୁ କାହିଁକି?
ହଁ, ହବ ଆଉ।
ହଁ, ଆମେ ଏ ବୟସରେ ଅଛି, ଆମେ ଖଟି ପାରିବୁ କହିଲ? ମୁଁ ଭାଜିବି, ମୁଁ ରୋଷେଇ କରିବି। ମୁଁ କାଲିଠୁ ଆଇଲେ ତାଳ ଚେରୁରୁ ମୁଁ ଭାଜିବି, ମୁଁ ଏ ସବୁ ଖାଇ ମୋତେ ଖାଇନି, ମୁଁ ମୁହଁ ଦେଖିନି କ'ଣ ଦେଖାଯାଉଛି। କିଛି ଜନ୍ମ କରିଛି।
ନା ନାଇଁ, ମୁଁ କଥା ଦେଲି, ଆର ବର୍ଷ ଆଡ଼କୁ ମୋର ବିବାହ ମାନେ କରିବ। ଆଉ କ'ଣ କରିବି ଆଉ?
କଥା କାହାକୁ ଦେଲୁ?
ତମକୁ ଦେଲି କଥା।
ସେ ଖାଲି ଖାଇ ଯାଉଛି, ଖାଇଲା ସେ କାହାକୁ ଚାହୁଁନି।
ଭୋକ ପ୍ରବଳ।
ନାଇଁ, ତୁ ଯୋଉ କହୁଥିଲୁ ଏ ମୁଗ ଡାଲି ଅମକ ଢମକ ନେଇକି ଚକୁଳି, କ'ଣ ଭଲ ଲାଗୁଛି ନା ନାଇଁ?
ବିଶ୍ୱାସ କର ବୋଉ, ଏତେ ଦିନ ପରେ ହୋଟେଲରୁ ଖାଇସାରିଲା ପରେ ମାର ହାତ ରନ୍ଧା ଅମୃତ।
ଆଉ କେମିତି କହୁଛୁ 10 ମାସର ମୁଗ ଡାଲି, ସେ ଅମକ ମୁଗ ଡାଲି ବହକାଲିଆ ବହସ ତମେ ହେଲା।
ମୁଁ ଭାବିଲି ଖରାପ ହେଇଯାଇଥିବ ନା।
ତୁ ସବୁବେଳେ ଭାବନାରେ ରହୁଛୁ, ଭାବୁଛୁ ମୋର ଆଉଛି, ମୋ ସ୍ତ୍ରୀ ମୋ କତିକି ଆଉଛି, କିନ୍ତୁ ଦେଖିଲା ବେଳକୁ ପଳେଇ ଯାଉଛି। ତୁ ସବୁବେଳେ ଭାବନାରେ ରହିଯାଉଛୁ ରେ ପବନା। ହେଲା ତ ଦର୍ଶକ, ସେ ଖାଇଲା ବେଳେ କାହାକୁ ଚାହେଁନି, ଦେଖନ୍ତୁ ଖାଉଛି।
ଖାଇଲା ବେଳେ କାହାକୁ ଚାହେଁନି ଏଇଟା।
ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ କ'ଣ କହିବି, ମୋତେ ଭୋକ କଲାଣି, ମୁଁ ଖାଇନି। ସେ ତ ତାର ଖାଉଛି, ବାପା ତାଙ୍କର ଖାଇକି ତାଙ୍କର ଶୋଇଲେ, ମାନେ ତା ବାପା। ମୋ ବାପା ତ ଆସିନାହାନ୍ତି। ମୋ ବାପାଙ୍କ ଦେହ କ'ଣ ଖରାପ ଟିକେ ଶୁଣୁଛି। ତ ଭଗବାନ ଟିକେ ଡାକନ୍ତୁ ବାପା ଦେହ ଭଲ ହଉ, ତା ସହିତ ମୋ ସ୍ୱାମୀ ଦେହ ଟିକେ ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ତ ସଂସାର, ଏଇ ତ ସ୍ନେହ ମମତା, ଏଇ ତ ମାୟା, ଏଇ ତ ସବୁ କିଛି। ଆଜି ଜୀବନ ମଣିଷ କାଲିକି ନାହିଁ। ସମସ୍ତଙ୍କର ଭଲରେ ରୁହନ୍ତୁ, ଭଗବାନ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ହସ ଫୁଟୁଥାଉ। ତ ଆଜି ପାଇଁ ମୁଁ ରହୁଛି, ସେ ଗଲା, ମୁଁ ଯାଉଛି ଖାଇବି। ବାଇଗଣ ଭଜା ପକେଇଛି କଡ଼େଇରେ, ସେ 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 ବାଜୁଛି। ତ ଆଜି ପାଇଁ ରହୁଛୁ। ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ପାଇବା, ଆଶୀର୍ବାଦ, ସ୍ନେହ ଆମକୁ ସମସ୍ତଙ୍କୁ ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।